ବର୍ତ୍ତମାନ ସବୁ କାମ ସ୍ମାର୍ଟଫୋନ୍ ଦ୍ୱାରା ହିଁ ହେଉଛି, ଯାହା ପାଇଁ ଆମେ ବ୍ୟବହାର କରୁଛୁ ଇଣ୍ଟରନେଟ୍। କିନ୍ତୁ ଏହି ଇଣ୍ଟରନେଟ୍ ଡାଟା ଯଦି ସ୍ଲୋ ହୁଏ, ତେବେ କୌଣସି କାମ କରିବାରେ ସୁବିଧା ହେବ ନାହିଁ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଟିପ୍ସ ବିଷୟରେ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କ ନେଟୱାର୍କ ସୁପର ଫାଷ୍ଟ ଚାଲିବ। ଏମିତିକି କିଛି ମିନିଟ୍ରେ ହିଁ ଡାଉନଲୋଡ୍ ହୋଇଯିବ ଫିଲ୍ମ। ଆପଣ ଜାଣିଛନ୍ତି, ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନଲାଇନ୍ କ୍ଲାସ୍ ହେଉ, ନେଟ୍ ସର୍ଫିଂ ହେଉ କିମ୍ବା ଆପ୍ ବ୍ୟବହାର, ଫୋନ୍ ସମସ୍ତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତେଣୁ ଏହାର ସ୍ପିଡ୍ ମଧ୍ୟ ଭଲ ରହିବା ଦରକାର। ତେଣୁ ଏଥିପାଇଁ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହଜ ଟିପ୍ସ ଗ୍ରହଣ କରି ଆପଣ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍କୁ ବଢ଼ାଇ ପାରିବେ ଏବଂ ଫୋନ୍ରେ ସର୍ବୋତ୍ତମ ଇଣ୍ଟରନେଟ୍ ସ୍ପିଡ୍ ଉପଭୋଗ କରିପାରିବେ। ଫୋନ୍ରେ କ୍ୟାଚେ ଫାଇଲ୍ ଫୁଲ୍ ହେବା ପରେ ଆଣ୍ଡ୍ରଏଡ଼୍ ଫୋନ୍ ସ୍ଲୋ ହୋଇଯାଏ, ଯାହା ଇଣ୍ଟରନେଟ୍ର ସ୍ପିଡ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କିନ୍ତୁ ଅନେକ ଏହି କାରଣକୁ ଜାଣିପାରନ୍ତି ନାହିଁ। ତେଣୁ ସମୟ ସମୟରେ ଏହି କ୍ୟାଚେ ଫାଇଲ୍କୁ ସଫା କରିବା ନିହାତି ଜରୁରୀ। ଏହା ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ସ୍ପିଡ୍କୁ ବୃଦ୍ଧି କରିଥାଏ। ଫୋନ୍ର ସେଟିଂ ସମୂହକୁ ଯାଆନ୍ତୁ ଏବଂ ନେଟୱାର୍କ ସେଟିଂ ବିକଳ୍ପରେ ନିଜ ମନ ମୁତାବକ ନେଟୱାର୍କ ପ୍ରକାରର ନେଟୱାର୍କରେ 4G କିମ୍ବା ଲାଇଟ୍ ଅଛି କି ନାହିଁ ଦେଖନ୍ତୁ। ଯଦି ନୁହେଁ, ତେବେ ସେଠାରେ ଉପଲବ୍ଧ ବିକଳ୍ପକୁ ବାଛନ୍ତୁ। ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ଯେତେବେଳେ ଫୋନ୍ ରିଷ୍ଟାର୍ଟ ହୋଇଯିବ, ସେତେବେଳେ ମୋବାଇଲ ନେଟୱାର୍କକୁ ଖୋଜିବ। ଡାଟା ଅନ୍ କରିବା ପରେ ହିଁ ଏହା ଡାଟା ସ୍ପିଡ୍କୁ ବଢ଼ାଇବ କିମ୍ବା ଆପଣ ଥରେ ଡାଟା ବନ୍ଦ କରି ପୁଣି ଏହାକୁ ଖୋଲିପାରିବେ। ତେବେ ଅନେକ ଥର ଉପଭୋକ୍ତାମାନେ ହଠାତ୍ ସ୍ମାର୍ଟଫୋନ୍ରେ ଅଟୋ ଡାଉନଲୋଡ୍ ଫିଚରକୁ ଆକ୍ଟିଭ୍ କରନ୍ତି, ଯେଉଁ କାରଣରୁ ଆପ୍ ଡାଉନଲୋଡ୍ ହୋଇଯାଏ, ଯାହାଦ୍ୱାରା ଡାଟା ମଧ୍ୟ ଶୀଘ୍ର ଶେଷ ହୁଏ, ଯାହାଦ୍ୱାରା ଇଣ୍ଟରନେଟ୍ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥାଉ। ତେବେ ଆପଣ ଏଥିପାଇଁ ନିଜର ଅଟୋ ଡାଉନଲୋଡ୍ ମୋଡ୍କୁ ବନ୍ଦ କରିପାରିବେ। ଏହା ସହିତ ଯଦି ଅଟୋ ଅପଡେଟ୍ ଫିଚର ଆକ୍ଟିଭ୍ ହୋଇଛି, ଏହାକୁ ମଧ୍ୟ ବନ୍ଦ କରନ୍ତୁ। ଆପ୍ ଏବଂ ସଫ୍ଟୱେର୍ ଅପଡେଟ୍ ପାଇଁ ୱାଇଫାଇ ବ୍ୟବହାର କରନ୍ତୁ। ଆପଣଙ୍କ ଫୋନ୍ରେ ଫ୍ଲାଇଟ୍ ମୋଡ୍ ଆକ୍ଟିଭ୍ ରଖନ୍ତୁ ଏବଂ ତାପରେ ଏହାକୁ ଡିଆକ୍ଟିଭେଟ୍ କରନ୍ତୁ। ଏହା କରିବା ଦ୍ୱାରା ମୋବାଇଲ ନେଟୱାର୍କ ପୁଣି ଥରେ ଓପନ୍ କରନ୍ତୁ। ଏମିତିରେ ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବଢ଼ିବ। ଏହାପରେ ନିଜର ଅଦରକାରୀ ଆପ୍, ଯାହାକି ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ତାକୁ ମଧ୍ୟ ବନ୍ଦ କରିନିଅନ୍ତୁ। Bureau report, K news Odisha.